ତ ଆମର ଫାଇନାଲ୍ ରେଡ଼ି ହେଇଗଲା। ତଫାନ କର KR। ଏଇଟା ଏବେ ନେଲୁ ଆମେ ସୁନାର। ଏ ଦାମ ହେଲା 580, 580 ଟଙ୍କା। ये गोल्ड का है ना सर?
22 कैरेट, 22 कैरेट।
ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ସ୍ୱାଗତ କରୁଛୁ ପୁଣି ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଏବେ ମୁଁ ଅଛି ଆମ ହୋଟେଲ ସାଇଡ଼୍ ଏପଟକୁ ଆସିଛି, ମାନେ ଖାଇ ପିଇକି ଆସିଲୁ ଏବେ ଆମେ। ଆଉ ଏବେ ଆମେ ଯାଉଛୁ ଗୋଟେ ମାର୍କେଟକୁ, ମାନେ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଗୋଟେ ଦରମା ପଇସାରୁ କିଛି ଗୋଟେ କରିବା ପାଇଁ ଯାଉଛୁ। ଯାହା ହେଲା ମାନେ ଗୋଟେ ରିଙ୍ଗ କିଣିବାର ଅଛି ସୁନାର। ଆଉ ଏପଟେ ମୁଁ ଅଛି ଆଉ ଆମେ ଗୋଟେ ସାଙ୍ଗର ଗାଡ଼ି ନେଇକି ଆସିଛି, କାହ୍ନୁ ଆସିଛି, ଆମର MT bullet ନେଇକି ଆସିଛୁ। ହେଁ, ଏବେ ଆମେ ଖାଇସାରିଲୁ, ଏବେ ଆମେ ଯିବା ଆମ ହୋଟେଲରୁ ମାନେ ମାର୍କେଟ ପାଖାପାଖି। ଏବେ ରହ ଭାଇ, ଭାଇ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ଆମ ମାର୍କେଟ ପାଖାପାଖି। ଆଉ ସେଇଠି ଗୋଟେ ମାନେ ସୁନାର ଗୋଟେ ରିଙ୍ଗ ଆଣିବାର ଅଛି। ଆଉ ମାନେ ମୋ ଲାଇଫ୍ର ପ୍ରଥମ ଗୋଟେ ଦରମା ପଇସାରେ ଯାହା କିଛି ଗୋଟେ କରିବି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ଆସି ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା, ଯିବା। ରହ, ବୁଲେଟ୍ ଚଲେଇ ପାରିବୁ ନା ମୁଁ ଚଲେଇବି? ହେଁ, ଚଲେଇ ପାରିବୁ ତ? ଭାଙ୍ଗିବୁ ତା ଗାଡ଼ି। ତ ଚାଲନ୍ତୁ। ହବ ଧୀରେ ମୁଁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ଧୀରେ ଧୀରେ। ତ ସାଙ୍ଗମାନେ, ଏବେ ଆମେ ହାଇୱେ ପାଖାପାଖି ଆସିଗଲେଣି ଆଉ ବହୁତ ପାଖ, ମାନେ ପାଖାପାଖି ହେଇଗଲେଣି ଦୋକାନ ପାଖାପାଖି। ଆଉ ବାକି ରହିଲା ଆଉ 2-3 ମିନିଟ୍ ଲାଗିବ ଆମେ ଦୋକାନ ପହଞ୍ଚିବାରେ। ଆଉ ଗୋଟେ ତାର ଭିଉଟା ବି ଦେଖିପାରୁଥିବେ, ରାସ୍ତା ପୁରାପୁରି ଖାଲି ଅଛି। ଆଉ ଏବେ ଟାଇମ୍ ବି ହେଇଗଲାଣି ପାଖାପାଖି 1। ଆଉ ଦେଖିବା ଦୋକାନ ଖୋଲା ଅଛି କି ନାହିଁ, ତାର ମାନେ ଠିକ୍ ଠିକଣା ନାହିଁ। ଯାଇକି ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମାନେ ଫାଇନାଲି ଆମେ ଆସିକି ଦୋକାନ ପାଖରେ ପହଞ୍ଚିଗଲୁ। ଆଉ ଏପଟେ କାହ୍ନୁ ଆମର ଗାଡ଼ି ପାର୍କ କରୁଛୁ। ଏଇଟା ତ ନା ଭାଇ, ଏଇ ଦୋକାନଟା? ତ ସାଙ୍ଗମାନେ, ଦେଖିପାରୁଥିବେ ଦୋକାନର ନାମ ଏଇଟା ନେ ରାୟପୁର, ଅଭନପୁର, ରାୟପୁର, ଇଏ ବାଲା ଦୋକାନ ଅଛି। ତ ଚାଲନ୍ତୁ ଯିବା, ଦୋକାନରେ କେମିତି କ'ଣ ରେଟ୍ ଅଛି ତାକୁ ବି ଦେଖିବା। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯିବା। କାହାଠୁ ନେଇଥିଲୁ କି? ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ମାନେ ଦୋକାନ ଭିତରେ। ଦେଖିପାରୁଥିବେ, କାହ୍ନୁ ହାଇ କରିଦେ। ଦୋକାନର ଏମିତି ଭିଉଟା ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। ବହୁତ ଛୋଟ ମାନେ ଦୋକାନଟା ଅଛି।
वो तो छेद करवाना है ना?
नहीं, छेद है मेरा।
है आपका?
मेकिंग चार्ज कितना है?
इसमें 14%, 9% आपने 20।
ये और अलग टाइप का नहीं है क्या, गोल वाला जैसे?
लास्टिंग ज़्यादा है तो इसमें ज़्यादा।
इस टाइप का?
नहीं, ये तो बड़ा है, ये तो लेडीज़ का है, लेडीज़ लोग का है।
ये पहनते हैं।
इतना बड़ा नहीं।
इस टाइप का?
ये मेरे को नहीं चाहिए, ये वाला।
इस टाइप का चाहिए?
ये जो ऊपर का है ना, ये नहीं चाहिए मेरे हाँ।
नग नहीं चाहिए आपको? प्योर गोल्ड चाहिए?
हाँ।
ये पायल कितना पड़ेगा? ये वाला 23 तोले का है।
ସେଗୁଡ଼ା ଝିଅ। ମୁଁ ଭାବୁଛି କୋଉଗୁଡ଼ା କହିଲୁ, ଯେ ଗୋଲ ବାଲା ଗୁଡ଼ା। ସେଇଟା ତୁ ଝିଅ ଛୁଆର ଯୋଉ ପିନ୍ଧନ୍ତି। ହଁ।
1 ग्राम में कितना मिलीग्राम बोले इसको?
10 में दिखाऊंगा आपको।
तू रहेगा बेटू?
चांदी के चैन देख।
एक एक में दो में।
मतलब डिजाइन और चाहिए।
एक है।
और पतले में?
चाबी।
इसका क्या हुआ?
ଭଲ ହେଇଛି।
कम रेट में चाहिए। देने के लिए था?
हाँ।
गोल वाला नहीं है क्या भाई? पूरा गोल गोल।
हाँ,
ऐसे गोल पूरा। वही वही थोड़ा दिखाओ ना। इससे इतना मज़ा नहीं आ रहा।
तुम्हें ये गोल वाला दो ना।
गोल टाइप का।
पूरा गोल्ड होना चाहिए। गोल्ड पूरा?
मतलब इसे इधर से गोल पूरा ऐसे वाला।
अच्छा, गोल में वो।
हाँ।
ऊपर वाला जैसे ना।
हाँ, उसे छोट।
ऐसा वाला चाहिए उसको।
अच्छा।
हाँ।
वो अपना वाला फिर
वो स्टोन वाला दिखा दो। नहीं, नहीं, स्टोन वाला जो
नहीं, सबका अलग अलग डिजाइन है।
ମୋତେ ଆକ୍ଚୁଆଲି ପସନ୍ଦ ଆସୁନି କିଛି ମିଳୁଛି ନା।
मैं ऐसा प्लेन करके बोलूँ ताकि कपड़े अपने फंसे ना।
हाँ।
किस टाइप का?
हाँ, इसी टाइप का।
पूरा जैसे वैसे रहता है ना, फिर लड़ता है।
बड़े वाला स्टोन वाला।
हाँ, ऐसा।
मैं लेकर आती हूँ, तो रुको ना बेटा, मैं ले रहे हैं, रुको, जा तेरे लिए लेंगे। इसको दे, चाबी को दे। दीदी को लेकर आ रही हूँ ना, दीदी को लेकर आ रही हूँ। बिना चाबी के कैसे लाऊंगी भैया?
କୋଉଟା ନେବୁ?
ଦେଖିବା, ମୋ ପସନ୍ଦ ଆସୁନି।
ପସନ୍ଦ ଆସୁନି ବୋଧେ, ଏତେ ଦେଖିଲା ନା ପସନ୍ଦ ଆସୁନି।
ଏଇଟା କେତେ ଟଙ୍କା?
ସୁନା କିଣିବା ପାଇଁ ସୁନା ଦେଖିବା।
ये कितना का आता है भाई? एक?
150।
एक एक।
प्रेम भाई, प्रेम भाई, सिंगल भी दे सकते हैं?
सिंगल?
सिंगल चाहिए।
सिंगल चाहिए ना?
हाँ, दे दो ना भाई, तो सिंगल।
आ जाएगा ना इसमें मेरा?
आ जाएगा। एक बार वेट कर देता हूँ।
हाँ।
तू रुक ना बेटा, मैं लेकर आ रही हूँ दीदी को, सुरभि को भी लाना है ना। हाँ।
ଭଲ ହେଇଛି। ତ ଆମର ଫାଇନାଲ୍ ରେଡ଼ି ହେଇଗଲା। ତଫାନ କର KAR। ଏଇଟା ଏବେ ନେଲୁ ଆମେ ସୁନାର। ଏ ଦାମ ହେଲା 580, 580 ଟଙ୍କା। ये गोल्ड का है ना सर?
गोल्ड, 22 कैरेट।
देख लो, अलग से दिखाओ, कल आके ले लेंगे।
22
ସେକ୍ଟର 30।
30 ना? हाँ।
वही वाला कान का जो दिखा रहे ना, उसमें से और डिजाइन। हाँ।
ଏପଟେ ବିଲ୍ ବନା ଚାଲିଛି। 6372 207।
हाँ। 207।
ହଁ।
तो 500 रुपये नहीं पकड़े? हाँ, तो दे देना, उसको अलग से रख देना, कल आके ले लेंगे। कहाँ है सब? स्वर्णा को सुरभि के यहाँ छोड़ी हूँ, कहाँ को तो जन को पकड़ पाती है।
କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। କାନ ଭଲ ଲାଗୁନି କି?
यार, ये बैठे नहीं।
ଏଟା ସୁନା ମୋତେ କାଇଁ ଲାଗୁନି ସୁନା ଭଳିଆ। ଇମିଟେସନ୍ ଚିହ୍ନି ପାରୁନି।
क्या चाहिए बाबा? नीचे उतरेगा?
ହେଁ? ସୁନା।
1400 पड़ा था।
स्कूटी हमारा नहीं है।
बड़ा वाला।
ଠିକ୍ ଧରିଲୁ।
नहीं तो ये वैष्णव
ବନ୍ଦ କରିବୁ।
यही चल रहा है। हाँ, तो गाँव से।
ये दीदी एक्टिवा अपना है?
ଅନଲାଇନ୍ କରିଦେବି।
ଅନଲାଇନ୍ କରିଦେଉନୁ।
दिया नहीं वापस?
ଅନଲାଇନ୍ କରିଦିଅ।
ट्रांसफर कर लेंगे ना, तुरंत हो जाएगा।
400 ଟଙ୍କା ଅଛି।
ଏବେ ଅଫଲାଇନ୍ ଅନଲାଇନ୍ 400 ଟଙ୍କା ଦେଇଦିଏ, ଆଉ ତ ଆଉ 200 ଟଙ୍କା ଇଏ କରିଦେ, 180 ଟଙ୍କା।
ଫାଇନାଲି ଏବେ ଆମର କିଣାକୁଣି ସରିଗଲା। ଆଉ ଏପଟେ ବିଲ୍ ଦେଖିପାରୁଥିବେ ଆମର। ଆଉ ରୁମ୍ରେ ଆପଣମାନେ ଦେଖିଲେ କେମିତି କ'ଣ 500 ଟୋଟାଲି 80 ଟଙ୍କା ପଡ଼ିଲା ତା ଇଏଟା। ଆଉ ଗୋଟେ ମାନେ ଯୋଡ଼ା ନେଲି।
ଆଉ ବହୁତ ଟାଇମ୍ ବି ହେଲା। ମୋତେ ଷ୍ଟୋନ୍ ବାଲା ଦେଖୁଥିଲେ, ଷ୍ଟୋନ୍ ବାଲା ମୋତେ ପସନ୍ଦ ଲାଗିଲାନି। ତ ଚାଲନ୍ତୁ, ଏବେ ରୁମ୍କୁ ଯିବା ଆଉ ରୁମ୍ରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଆଉ ଭିଡ଼ିଓ ରୁମ୍ରେ ଦେଖିବି କେମିତି କ'ଣ ଇଏଟା ଅଛି। ଆଉ ତ ସାଙ୍ଗମାନେ, ଫାଇନାଲି ଏବେ ଆସିକି ମୋ ରୁମ୍ରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ, ଏଇଟା ମୁଁ ଆଣିଲି ରିଙ୍ଗ, ମାନେ ଇଏଟା। ଆଉ କେମିତି କ'ଣ ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ବହୁତ ଖୁସି ଲାଗୁଛି କି ମାନେ ଲାଇଫ୍ର ଗୋଟେ ଗୋଟେ ଛୋଟ ଛୋଟ ଡ୍ରିମ୍ ବି ସବୁ ପୂରଣ ହେଉଛି ଆଉ ଭଗବାନଙ୍କ କୃପାରେ ଆଉ ଆପଣମାନଙ୍କ କୃପାରେ। ଆଉ ଏମିତି କ'ଣ ଆଜିର ଭିଡ଼ିଓଟା ରହିଲା। ଆଉ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ହେଇଛି, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ବାକି ୟାର ଦାମ ଟୋଟାଲି ପଡ଼ିଗଲା 800, ନାଇଁ, ହଁ, 580 ଟଙ୍କା, ସରି, 580 ଟଙ୍କା ତା'ର ଟୋଟାଲି ରେଟ୍ ଆସିଲା। ଆଉ ସେମାନେ ଦେଖାଉଥିଲେ ସେ ଚାନ୍ଦି ବାଲା, ଆଉ ଲାଷ୍ଟ ଟାଇମ୍ରେ ମୁଁ ମନା କଲି କି ସେଇଟା ନେବିନି, ଷ୍ଟୋନ୍ ବାଲା। ଆଉ ଲାଷ୍ଟ ଟାଇମ୍ରେ ହିଁ ମାନେ ସେମାନେ ପାଇଲେ କି ଭାଇ, ଆଉ ଗୋଟେ ଅଛି, ଆଉ ଗୋଟେ ଦେଖନ୍ତୁ କେମିତି କ'ଣ ଲାଗୁଛି। ସେଇଟା ବି ଏଇଟା ହିଁ ଏଇଭଳିଆ ଟାଇପ୍ର ମୁଁ ଖୋଜୁଥିଲି ଆଉ ଫାଇନାଲି ମୋତେ ମିଳି ହିଁ ଗଲା। ତ ଏବେ ଆସିକି ମୁଁ ରୁମ୍ରେ ପହଞ୍ଚିଗଲି ଆଉ ଗାଧେଇବି। ଆଉ ଆପଣମାନେ ଜାଣିଥିବେ କି ନାଇଟ୍ ଡ୍ୟୁଟି ଚାଲିଛି ଆମର, ଆଉ ଶୋଇବା ପାଇଁ ରେଷ୍ଟ ବି କରତେ ପଡ଼ିବ, କାହିଁକି ରାତି ସାରା ପୁଣି ଡ୍ୟୁଟି କରିବାର ଅଛି। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, କାହିଁକିନା ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ। ରହୁଛି।